ଜୟ ଜଗନ୍ନାଥ। ଦର୍ଶକ, ଆଜି ଆମେ ଜାଣିବା କି ଆମର ଅନେକ ସମୟରେ ଆମେ ଜାଣିନଥାନ୍ତି ପ୍ରକୃତରେ ଆମର ଘରର ମୁଖ୍ୟ ଦ୍ୱାରରେ କ'ଣ କ'ଣ ରଖିଲେ ଆମ ଘରେ ଅନେକ କିଛି ବାସ୍ତୁଦୋଷ ଖଣ୍ଡନ ହେଇଯିବ। ତା ଭିତରେ ଆମେ ଶୁଭାଶୁଭ ବି ଜାଣିବା, ଅଶୁଭ କଥା ବି ଜାଣିବା, କାହିଁକି ବାସ୍ତୁଦୋଷ ଲାଗେ ମୁଖ୍ୟ ଦ୍ୱାରକୁ ବିଗାଡ଼ିଲେ ତାହା ବି ଜାଣିବା। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଯେ ସାଧାରଣତଃ ଆମର ଯଦି ବାସ୍ତୁଦୋଷ ଆମେ ଘରେ ନ ଲାଗିବାକୁ ଚାହୁଁଛେ, ଯେମିତି ଆମ ପୂର୍ବଜମାନେ ଅତି ସୁନ୍ଦର ଭାବରେ ଶାନ୍ତିରେ ବଞ୍ଚୁଥିଲେ 100 ବର୍ଷ, ତ ସେମାନଙ୍କ ଘରେ କେବେ ବାସ୍ତୁଦୋଷ ରହୁନଥିଲା, ସେମାନେ ତା ବିଷୟରେ ଜାଣିନଥିଲେ। ଆଜି ଆମେ ସେଇ ଘରେ ରହୁଛେ, ସେଇ ଗାଁରେ, କିନ୍ତୁ ଆମର ଆଜି ଅନେକ କିଛି ମନ ଭିତରେ ଶଙ୍କା ଆଶଙ୍କା ଯେ ମୋ ଘରେ ଦୋଷ ଅଛି। ମୁଖ୍ୟତଃ ଘର ଆମେ କ'ଣ ରଖିବା କଥା? ଘରର ମୁଖ୍ୟ ଦ୍ୱାରକୁ ପ୍ରତ୍ୟେକ ଦିନ ଧୋଇବା ପରେ ସେଠି ଲକ୍ଷ୍ମୀଙ୍କର ପାଦ ଚିହ୍ନ ତାର ଚିତା ପକେଇବା ଅନେକ କିଛି ଶୁଭ ହେଇଥାଏ। ଘରର ମୁଖ୍ୟ ଦ୍ୱାରରେ ଦୁଇ ପଟେ ଦୁଇଟି କଳସ, ପୂର୍ଣ୍ଣ କଳସ ସ୍ଥାପନା କରିବେ ଆମ୍ବ ଡାଳ ଦେଇ। ତା ସହିତ ଯଦି କଳସ ସ୍ଥାପନ ନ କଲେ ଟିକେ ଗୋବର ଦିପଟେ ଦିଟା ଗୁଳା ଦେଇପାରିବେ, ଫୁଲଟେ ଗେଞ୍ଜି ଫୁଲଟେ ସହିତ ଲଗେଇକି। ତା ସାଥିରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବା ଫଟୋ, ପଞ୍ଚମୁଖୀ ହନୁମାନଙ୍କ ଫଟୋ, ତା ସହିତ ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ିକରେ ଲାଲ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଦିଟା କରିବେ ଦିପଟେ। ଏଗୁଡ଼ିକ ମଧ୍ୟ କରିବା ଆମ ପାଇଁ ଶୁଭଙ୍କର ହେଇଥାଏ। ଘରର ମୁଖ୍ୟ ଦ୍ୱାରର କଲର ସବୁବେଳେ ବ୍ରାଇଟ୍ ହ୍ୱାଇଟ୍ କଲର ହେବା, ଅଧିକା ଲାଇଟିଂ ହେବା, ସଫାସୁତୁରା ରହିବା ସାଧାରଣତଃ ଦେବାଦେବୀଙ୍କ ଆଗମନ ପାଇଁ ଶୁଭଙ୍କର ହେଇଥାଏ। ମୁଖ୍ୟ ଦ୍ୱାରରେ କେବେ କଣ୍ଟା ଜାତୀୟ ଗଛ ରଖିବେନି, ମୁଖ୍ୟ ଦ୍ୱାରକୁ କେବେ କଳା ରଙ୍ଗ କରିବେନି କିମ୍ବା ଆମର ବିଚୁକୁଟିଆ ରଙ୍ଗ ଯେମିତି ଡିପ୍ ବ୍ଲୁ କଲର, ନୀଳିଆ ରଙ୍ଗ କରିବେନି, ଛାୟା କଲର ଯୋଉଟା, ତ ଏଗୁଡ଼ିକ କରିବେନି କିମ୍ବା କୌଣସି ପ୍ରକାର ସେମିତି ଛବି ଆଙ୍କିବେନି ଯେଉଁଗୁଡ଼ିକ ଯୋଉ କୁହନ୍ତି ବିକଟାଳ ହେଇଥିବ। ଘରର କବାଟଟା ସବୁବେଳେ ଭିତର ପଟୁ ଖୋଲିବା ଆମ ପାଇଁ ଶୁଭଙ୍କର ରହିବ ଏବଂ ସାଉଣ୍ଡ ଯେମିତି କେବେ କରୁନଥିବ, ଯୋଉ କେଁ କଟର କିଛି ସାଉଣ୍ଡ ହଉନଥିବ, ନଚେତ୍ ସେଗୁଡ଼ିକ ଆମ ପାଇଁ ଅଶୁଭ ହେଇଥାଏ। ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ। ତା ସହିତ ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଘରର ମୁଖ୍ୟ ଦ୍ୱାର ଯେଉଁ ଦ୍ୱାରବନ୍ଧ ରହିଛି, ସେଇଠି ମଧ୍ୟ ଆମେ ସାଧାରଣତଃ ଟିକେ କ୍ଷୀର ଚାଉଳ ଦେବା ମଧ୍ୟ ଆମ ପାଇଁ ଶୁଭଙ୍କର ହେଇଥାଏ। ଦର୍ଶକ ବନ୍ଧୁ, ନିଶ୍ଚୟ ଏଭଳିଆ ସ୍ୱତନ୍ତ୍ର କାର୍ଯ୍ୟଗୁଡ଼ିକ କରନ୍ତୁ ଏବଂ ଶାନ୍ତିରେ ବଞ୍ଚନ୍ତୁ, କୌଣସି ଦୋଷାଦୋଷ ଆପଣଙ୍କର ରହିବ ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।